अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ବିଷ୍ଣୁ।
ମା।
ଏଠି ଯାହା ସବୁ ହେଲା ମୁଁ ନିଜ ଆଖିରେ ଦେଖିଛି। ତମେ କ'ଣ ଟଙ୍କା ରୋଜଗାର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦବ? ଯଦି ତମର କିଛି ହେଇଯାଇଥାନ୍ତା?
ସେଥିପାଇଁ ମୋର କିଛି ଚିନ୍ତା ନାହିଁ ମା। ମୋର ତ ଏବେ ଖାଲି ଗୋଟେ ଚିନ୍ତା, ମୋତେ ଯେମିତି ହେଲେ ବି ପ୍ରମାଣ କରିବାକୁ ପଡ଼ିବ ପ୍ରିୟା ମୋତେ ଯାହା ଭାବୁଛନ୍ତି ମୁଁ ସେମିତି ନୁହଁ ବୋଲି। ପ୍ରିୟା ମୋତେ ଗୋଟେ ଖରାପ ମଣିଷ ବୋଲି ଭାବୁଛନ୍ତି, ଯେଉଁଟାକି ଭୁଲ। ମୋତେ ଯେମିତି ହେଲେ ବି ପ୍ରିୟାଙ୍କ ଆଖିରେ ଗୋଟେ ଭଲ ମଣିଷ ହିଁ ଦେଖିବାକୁ ହବ। ମୁଁ ପ୍ରିୟାଙ୍କୁ ପ୍ରମିସ୍ କରିଥିଲି, ମୁଁ ନିଜେ ପରିଶ୍ରମ କରି ନିଜେ ରୋଜଗାର କରି ତାଙ୍କ ପାଇଁ ଗୋଟେ ଶାଢ଼ୀ କିଣି ଆଣିଦେବି ବୋଲି। ଆଉ ସେଇଥିପାଇଁ ଏଇ ଷ୍ଟଣ୍ଟମ୍ୟାନ୍ ହେଇ ମୁଁ ଏସବୁ କରିଥିଲି।
କିନ୍ତୁ ଏଥିପାଇଁ ତମ ଅବସ୍ଥା କ'ଣ ହେଇଛି ତମେ ଦେଖିଛ? ଗୋଟେ ଦୁର୍ଘଟଣା ଠାରୁ କମ୍ ନୁହଁ। ଟଙ୍କା ରୋଜଗାର କରିବାକୁ ଯାଇ ତମେ ନିଜକୁ ଲହୁଲୁହାଣ କରିସାରିଲଣି। ତମ ପିଠିରେ ଯୋଉ ଆଘାତ ଲାଗିଛି ସେ ଆଘାତ ଏତେ ଶୀଘ୍ର ଶୁଖିବନି ବାବା। ଯାଅ, ଶୀଘ୍ର ଡାକ୍ତରଖାନା ଯାଇକି ଡାକ୍ତରଙ୍କୁ ଦେଖାଅ।
ନାଇଁ ନାଇଁ ମା, ସେସବୁ କିଛି ଦରକାର ନାହିଁ। ପ୍ରିୟା ଯଦି ମୋ ନିଜ ରୋଜଗାରରେ କିଣିଥିବା ଶାଢ଼ୀ ପିନ୍ଧିଦେବେ ତାହେଲେ ମୋର ଏଇ ଘା ସବୁ ଆପେ ଆପେ ଠିକ୍ ହେଇଯିବ, ଚିନ୍ତା କରନ୍ତୁନି। ଆଚ୍ଛା, ସେସବୁ କିଛି ଚିନ୍ତା କରନ୍ତୁନି ମା, ମୁଁ ପୁରା ଠିକ୍ ଅଛି, ବିଶ୍ୱାସ କରନ୍ତୁ। ନିଅନ୍ତୁ ଏଇ ଟଙ୍କା ନିଅନ୍ତୁ, ପ୍ରିୟା ପାଇଁ ଏଇ ଟଙ୍କାରେ ଗୋଟେ ଭଲ ଶାଢ଼ୀ କିଣି ନେବେ, ପ୍ଲିଜ୍ ରଖନ୍ତୁ।
ପରିଶ୍ରମ କ'ଣ ଆଉ ପରିଶ୍ରମ କରି ରୋଜଗାର କରାଯାଇଥିବା ଟଙ୍କାର ମୂଲ୍ୟ କେତେ, ସେଇଟା ମୋଠୁ ଅଧିକ ଆଉ କିଏ ଜାଣିବ। କାହା ଆଗରେ ହାତ ନ ପତେଇ ପରିଶ୍ରମ କରି ତମେ ଯେଉଁ ଟଙ୍କା ରୋଜଗାର କରିଛ ତାର ମୂଲ୍ୟ ମୁଁ ବେଶ ଭଲ ଭାବରେ ଜାଣେ। ଆଉ ଏ ଟଙ୍କାର ଇଜ୍ଜତ ରଖିବାର କର୍ତ୍ତବ୍ୟ ହେଉଛି ମୋର। ତମେ ଜମା ବି ଚିନ୍ତା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।